ଆପଣ ଦେଖୁଛନ୍ତି, ଇଏ ଯେଉଁ ରଥ ଦଉଡ଼ି ଅଛନ୍ତି, ଇଏ ଗୋଟିଏ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼, ଆଉ ଗୋଟିଏ ହେଉଛନ୍ତି ଶଙ୍ଖଚୂଡ଼, ଆଉ ଗୋଟିଏ ହେଉଛନ୍ତି ବାସୁକୀ। ଏଇ ତିନି ରଥ ଦଉଡ଼ି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ରଥରେ ଯୋଖା ହେବେ। ଏପଟରେ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ରଥତ୍ରୟ ବିରାଜମାନ ହେଇଛନ୍ତି। ତାଳଧ୍ୱଜ, ବ୍ରହ୍ମଧ୍ୱଜ ଏବଂ ମହାପ୍ରଭୁଙ୍କର ଦେବଦଳନ ରଥ। ଏପଟରେ ଦେଖୁଛନ୍ତି ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛନ୍ତି 16 ଚକ। ଏଇ ଚକ କ'ଣ ବାର୍ତ୍ତା ଦିଏ ସଂସାରକୁ? ଏ ଚକ୍ର କୁହନ୍ତି, ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ରେ ଚକ କହୁଛି, ରେ ଯିବ, ଦୁଃଖ ପରେ ସୁଖ ଆସିବ ଆଉ ସୁଖ ପରେ ଦୁଃଖ ଆସିବ। ତେଣୁ ତୁ ଜମା ବିଚଳିତ ହୋନା, ବିଚଳିତ ହୋନା, ବିଚଳିତ ହୋନା। ତେଣୁ ଏଇ ଯେଉଁ ସଂସାରର ନିୟମ ଏଇଟା। ତେଣୁ ଏଇ ରଥର ଚକ ଆଜି ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି। ତେଣୁ ସମ୍ପଦ ନୈବ ସମ୍ପଦ, ବିପଦ ନୈବ ବିପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ଶ୍ରୁତ। ଯେତେବେଳେ ମହାପ୍ରଭୁଙ୍କୁ ଜୀବ ଡାକେ, ସେତେବେଳେ ସମ୍ପଦ ତାର ପାଖକୁ ପଳେଇ ଆସେ ଏବଂ ଯେତେବେଳେ ଜୀବ ମହାପ୍ରଭୁଙ୍କ ଠାରୁ ଦୂରେଇ ଯାଏ, ସେତେବେଳେ ତାକୁ ବିପଦ ପଳେଇ ଆସେ। ତେଣୁ ଏଇ ଚକ ଆଜି ବାର୍ତ୍ତା ଦେଉଛନ୍ତି। ଏପଟରେ କଣଭୁଜ ମାନଙ୍କରେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସିଂହ ବିଡ଼ାଳ ମୂର୍ତ୍ତି ସ୍ଥାପିତ ହେଇଛନ୍ତି। ଏଇ ସିଂହ ବିଡ଼ାଳ, ସିଂହ ହେଉଛନ୍ତି ଏଇ ବୁଦ୍ଧିର ପ୍ରତୀକ, ବଳର ପ୍ରତୀକ, ବିଡ଼ାଳ ହେଉଛନ୍ତି ବୁଦ୍ଧିର ପ୍ରତୀକ। ତେଣୁ ଏଇ ଦୁଇ ଜଣ ସିଂହ ଆଉ ବିଡ଼ାଳ ରଥତ୍ରୟକୁ ସୁନ୍ଦର ଭାବରେ ଆଗୁଆ ଆଗୁସାର କରିନେବେ। ଆପଣମାନେ ଦେଖୁଛନ୍ତି, ଏପଟରେ ଘୋଡ଼ାମାନେ ସବୁ ସୁନ୍ଦର ଭାବରେ ଉପସ୍ଥିତ ହେଇଛନ୍ତି। ଏପଟରେ ନନ୍ଦିଘୋଷ ରଥର ଏଇ ଯେଉଁ ଦିବ୍ୟ ଘୋଡ଼ା ଅଛନ୍ତି, ଶଙ୍ଖ, ବଳାହକ, ହରିଦ୍ୱାସ, ଶ୍ୱେତ, ଏ ଚାରି ଘୋଡ଼ା ମହାପ୍ରଭୁଙ୍କୁ ଆଜି ଆଲିଙ୍ଗନ, କୃତାଞ୍ଜଳି ପୁଟରେ ଆଲିଙ୍ଗନ ପୂର୍ବକ ମହାପ୍ରଭୁଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, କେତେବେଳେ ଆପଣ ଆସିବେ? କେତେ ଆପଣଙ୍କୁ ମୁଁ ପ୍ରତୀକ୍ଷା କରି ରହିଛି, ଅପେକ୍ଷା କରି ରହିଛି। ଯେତେବେଳେ ଆପଣ ଆସିବେ, ଆପଣଙ୍କର ଦିବ୍ୟ ଏଇ ପାଦର ଧୂଳି ଯେତେବେଳେ ମୋ ମସ୍ତକରେ ପଡ଼ିଯାଏ, ସୁନ୍ଦର ଭାବରେ ମୁଁ ମଧ୍ୟ ଶିବ ହେଇଯାଏ, ଜୀବରୁ ଶିବ ହେଇଯାଏ। ମହାପ୍ରଭୁ, ଏତିକି କୃପା କରନ୍ତୁ, ଏମିତି କୃପା କରନ୍ତୁ, କୃପା କରନ୍ତୁ। ସେପଟରେ ଆପଣ ଦେଖୁଛନ୍ତି ଇଏ ଯେଉଁ ତାଳଧ୍ୱଜ ରଥ, ଏଇ ତାଳଧ୍ୱଜ ରଥର ଇଏ ଯେଉଁ ସୁନ୍ଦର ଭାବରେ ଅଶ୍ୱମାନେ ଅଛନ୍ତି, ଗୋଟିଏ ହେଉଛନ୍ତି ଜୟ, ସୁଚିତ୍ର, ଇଏ ଅଙ୍ଗଦ, ମେଘନାଦ। ଆଉ କଥା ଆସନ୍ତି, ଅଙ୍ଗଦ ପଚାରିଲେ, ଦିନେ ନାରଦ ଯାଉଛନ୍ତି ଆଉ ସୁନ୍ଦର ଭାବରେ ଆକାଶ ମାର୍ଗରେ ଯାଉଛନ୍ତି, ମୁନିଶ୍ରେଷ୍ଠ ନାରଦ, ଭୋ ଭୋ ମୁନି କ୍ଷଣମ ତିଷ୍ଠ ମଚ୍ଚିନ୍ତା ମପିନାଶୟ। ସୁନ୍ଦର ଭାବରେ ଅଙ୍ଗଦ କହିଲେ, ହେ ମୁନି, ହେ ନାରଦ ମହାମୁନି, ହେ ଦେବର୍ଷି, ମହର୍ଷି, ରାଜର୍ଷି, ଆପଣ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଆପଣ କୁହନ୍ତୁ, ଏଇ କଳିକ୍ରାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ, କଳିଯୁଗରେ ମୁଁ କେମିତି ରକ୍ଷା ପାଇବି, କେମିତି ରକ୍ଷା ପାଇବି, କେମିତି ରକ୍ଷା ପାଇବି, କେମିତି ମୁଁ ମହାପ୍ରଭୁଙ୍କ ସହିତ ଅଙ୍ଗସଙ୍ଗ କରିବି? ତେଣୁ ନାରଦ କହିଲେ, ରେ ଅଙ୍ଗଦ, ତୁମେ ଶୁଣ, ଏଇ ଯେଉଁ କଳିଯୁଗ ଅଛନ୍ତି, ଏଇ କଳିଯୁଗର ସାକ୍ଷାତ ବ୍ରହ୍ମସ୍ୱରୂପ ହେଉଛନ୍ତି ଜଗନ୍ନାଥ। ତେଣୁ ଏଇ ଜଗନ୍ନାଥଙ୍କର ରଥତ୍ରୟରେ ଆପଣ ଘୋଟକ ହେଇ ବିରାଜମାନ କରନ୍ତୁ। ଯେତେବେଳେ ଘୋଟକ ହେଇ ଆପଣ ବିରାଜମାନ କରିବେ, ସାକ୍ଷାତ ବ୍ରହ୍ମଙ୍କର ଅପୂର୍ବ କୃପା ଦୃଷ୍ଟି ଯେତେବେଳେ ଆପଣଙ୍କ ଉପରେ ପଡ଼ିଯିବ, ସାକ୍ଷାତ ଜୀବ ମୁକ୍ତି ଲାଭ କରିବ। ଏପଟରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଇଏ ଲୋହିତ, ସୁନ୍ଦର ଭାବରେ ଇଏ ଯେଉଁ ଦର୍ପଦଳନ ରଥ, ଦର୍ପଦଳନ ରଥରେ ଇଏ ଅର୍ଜୁନ ସାରଥୀ ରୂପରେ ସୁନ୍ଦର ଭାବରେ ପ୍ରତୀକ୍ଷାରତ ଅଛନ୍ତି। ଏପଟରେ ତୋରଣମାନ ସଜା ଯାଇଛନ୍ତି। ଏପଟରେ ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ରାତପ ମଧ୍ୟ ଫୁରଫୁର ଫୁରଫୁର ହୋଇ ଉଡ଼ୁଛି। ଏପଟରେ ଉନ୍ମନି ମଧ୍ୟ ଉଡ଼ୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ନିମନ୍ତେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଏ ଶରଧାବାଲି ମଧ୍ୟ ପ୍ରସ୍ତୁତ। ଏପଟରେ ଆପଣ ଦେଖୁଛନ୍ତି ରଥାନ୍ତରାଳରେ ଇଏ ଯେଉଁ ଅପୂର୍ବ ଗୁମୁଟ ଦେଖୁଛନ୍ତି, ଆକୁ ନାକଚଣା ଦ୍ୱାର କୁହାଯାନ୍ତି। ଯେ ରାଣୀ ଗୁଣ୍ଡିଚା ନିଜର ନାକଚଣା ଦାନ ଦେଇ ଏ ସୁନ୍ଦର ଗୁମୁଟକୁ ନିର୍ମାଣ କରିଛନ୍ତି, ସେଥିପାଇଁ ୟାକୁ ନାକଚର ଦ୍ୱାର ମଧ୍ୟ କୁହାଯାନ୍ତି। ସିଂହଦ୍ୱାରରେ ମହାପ୍ରଭୁ ପ୍ରବେଶ କରନ୍ତି ଏବଂ ନାକଚର ଦ୍ୱାରରେ ମହାପ୍ରଭୁ ବାହୁଡ଼ି ଆସିବେ ରଥତ୍ରୟକୁ। ଆପଣ ଦେଖୁଛନ୍ତି ସୁନ୍ଦର ସୁନ୍ଦର ଭାବରେ ରଥତ୍ରୟ ବିରାଜମାନ ହେଇଛନ୍ତି। ଏପଟରେ ନାଦମ୍ବିକା, ଉନ୍ମନି, ସୁନ୍ଦର ଭାବରେ ଇଏ ଯେଉଁ ନେତ ଅଛନ୍ତି, ଆପଣ ମନ୍ଦିରରେ ଦେଖୁଛନ୍ତି, ଇଏ ଯେଉଁ ନେତ, ଯାହାକୁ ନେତ କୁହାଯାନ୍ତି, ଏଠି ଯେଉଁ ରଥରେ ଅଛନ୍ତି ନେତ, ତାକୁ ନେତ କୁହାଯାନ୍ତି। ମନ୍ଦିରରେ ଯିଏ ଅଛନ୍ତି ତାକୁ ପତାକା କୁହାଯାନ୍ତି। ଯେମିତି ଆମ ଶରୀରରେ ଗୋଟିଏ ଶିଖା ଅଛନ୍ତି, ସେମିତି ରଥରେ ଇଏ ଯେଉଁ ନେତ ଅଛନ୍ତି। Human body is the drawing room of God.
ତେଣୁ ରଥ ଆଜି ଶରୀର ସହିତ ସଂଯୁକ୍ତ ହୋଇଯାଇଛନ୍ତି। ତେଣୁ ସୁନ୍ଦର ଭାବରେ ରଥତ୍ରୟ ବିରାଜମାନ ହୋଇ ସୁନ୍ଦର ଭାବରେ ଇଏ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି, ରେ ଭକ୍ତଜନ, ତୁ ପ୍ରଭୁ ଚରଣରେ ଶରଣ ହେଇଯା, ଶରଣ ହେଇଯା, ଶରଣ ହେଇଯା। ଇଏ ଅଖଣ୍ଡ ଆନନ୍ଦ ଦାନତଃ ମହାପ୍ରଭୁ ସମସ୍ତ ଦୁଃଖକୁ ହରଣ କରି ତୋତେ ସୁଖ ପଦରେ ସୁଖ ନେତ୍ରରେ ଚାହିଁଦେଲେ ସମସ୍ତ ସୁଖ ଜୀବ ପ୍ରାପ୍ତ ହେଇଯାଏ। ତେଣୁ ତୁ ଶରଣ ହେଇଯା, ଶରଣ ହେଇଯା, ଶରଣ ହେଇଯା।
ନିହାତି ନିଶ୍ଚିତ ପକାଇବା, କାହିଁକିନା ଯାହା ଆପଣ କହୁଥିଲେ, ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପି ହେଇଯାଆନ୍ତି। ଏଥିପାଇଁ କହୁଛେ, ସମର୍ପଣ ମନୋଭାବ ରଖି ଯଦି ଆମେ ଯେକୌଣସି କାର୍ଯ୍ୟ କରିବା ମହାପ୍ରଭୁଙ୍କର, ତ ସଫଳ ହୋଇଥାଏ ବୋଲି, ଯାହାକୁ ନେଇକି ସମସ୍ତେ ସମର୍ପିତ ହୋଇଯାଆନ୍ତି। କାହିଁକିନା ଇଏ ଭାବର ଠାକୁର, ଇଏ ସବୁବେଳେ ଭକ୍ତକୁ ସବୁବେଳେ ଭାବରେ ହିଁ ବାନ୍ଧିଥାଏ, ଯାହାକୁ ନେଇକି ଏତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ ମହାପ୍ରଭୁଙ୍କର ଏଇ ଶରଧାବାଲିରେ ଆଜି। କାହିଁକିନା ଇଏ ଆପଣ ଯେଭଳି କହୁଥିଲେ, ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି ବାହୁଡ଼ି ଯିବା ପାଇଁ ସେଇ ନୀଳକନ୍ଦରକୁ। କାହିଁକିନା ଆମେ ଦେଖିଛେ, ଜନ୍ମ ବେଦୀରେ ପୁରା ନବଦିନାତ୍ମକ ଯେତେବେଳେ ଯାତ୍ରା କରୁଥାନ୍ତି ମହାପ୍ରଭୁ, ଯେତେବେଳେ ଗୁଣ୍ଡିଚା ଦିନ ଯେତେବେଳେ ଆସି ପହଞ୍ଚିଗଲେ ସେଇ ଗୁଣ୍ଡିଚା ମନ୍ଦିରରେ, ସେଇ ଜନ୍ମବେଦୀରେ ପହଞ୍ଚିଗଲେ, ସେତେବେଳେ ଜନ୍ମବେଦୀ କେତେ ଖୁସି ହେଉଥିଲା ଏବଂ ସେଇ ଗୁଣ୍ଡିଚା ମନ୍ଦିର କେତେ ଖୁସି ଅନୁଭବ କରୁଥିଲା। କାହିଁକିନା ସ୍ୱୟଂ ମହାପ୍ରଭୁଙ୍କୁ ପାଇଥିଲା, ଅତି ନିକଟରେ ପାଇଥିଲା। କାହିଁକିନା ପୁଣି ଥରେ ଭକ୍ତଟି ଅପେକ୍ଷା କରିବ ଆସନ୍ତା ବର୍ଷକୁ ମହାପ୍ରଭୁ ଆସିବେ ସେଇ ଆଡ଼ପ ମଣ୍ଡପକୁ, ସେଇ ଗୁଣ୍ଡିଚା ଘର ପୁଣି ଚଳଚଞ୍ଚଳ ହେବ। ଏବଂ ଆଜି ଯେତେବେଳେ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି, ନିହାତି କେଉଁଠି ନା କେଉଁଠି ଶରଧାବାଲିର ଧୂଳି କଣିକାଟେ ହେଲେ ମଧ୍ୟ ମନ କଷ୍ଟ କରୁଥିବ। କାହିଁକିନା ମହାପ୍ରଭୁଙ୍କୁ ସେ ବକ୍ଷରେ ପାଇଥିଲା ଏତେ ଦିନ ଏବଂ ଚଳଚଞ୍ଚଳ ଥିଲା, ଗର୍ବ ଅନୁଭବ କରୁଥିଲା। କାହିଁକିନା ଦେବତାମାନେ ମଧ୍ୟ ଏଇ ଶରଧାବାଲିକୁ ଓହ୍ଲେଇ ଆସନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ଦେଖିବା ପାଇଁ। କାହିଁକିନା ଯେତେବେଳେ ଗୁଣ୍ଡିଚା ରାଣୀଙ୍କର ରକ୍ଷା କରିବା ପାଇଁ, ଗୁଣ୍ଡିଚା ରାଣୀଙ୍କ କଥା ରକ୍ଷା କରିବା ପାଇଁ ମହାପ୍ରଭୁ ଏଠି ଜନ୍ମବେଦୀକୁ ଆସନ୍ତି ଏବଂ ଏଇଠି ତାଙ୍କର କୁହାଯାଏ ଯେ ଏଇଠି ରାସ ମଧ୍ୟ ରଚନ୍ତି। ଏଇଠି ଯାହା କୁହାଯାଏ, ଇଏ ଗୋଟେ ଗୁପ୍ତ ବୃନ୍ଦାବନ ରହିଛି। ଏଇଠି ମହାପ୍ରଭୁ ରାସ ରଚନ୍ତି ଏଇ ଜନ୍ମ ମଣ୍ଡପରେ, ଯାହାକୁ ସବୁବେଳେ ସାଧାରଣ ଭକ୍ତଟି ଆସିଲେ ସେଇ ଆଡ଼ପ ମଣ୍ଡପର କାଣିଚାଏ ମହାପ୍ରସାଦ ପାଇବା ଏବଂ ଆଡ଼ପ ମଣ୍ଡପରେ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବା ଏବଂ ସେଥିପାଇଁ ଧାଇଁ ଆସିଥାଏ। ଆଜି ଯେତେବେଳେ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି, କେଉଁଠି ନା କେଉଁଠି ତ ନୀଳକନ୍ଦର ହସିବ ନିଶ୍ଚିତ ଭାବେ, କିନ୍ତୁ ଇଏ ଆଡ଼ପ ମଣ୍ଡପରେ କେଉଁଠି କେଉଁଠି ମହାପ୍ରଭୁଙ୍କୁ ଯେତେବେଳେ ବିଦାୟ ଦେବ, ସେତେବେଳେ ତା ମନ ଭିତରେ ଅନେକ ଦୁଃଖ ଥିବ। କାହିଁକିନା ଗୋଟେ ବର୍ଷକୁ ସେ ଅପେକ୍ଷା କରିବ, ସେତେବେଳେ ଭକ୍ତଟିଏ ମଧ୍ୟ ଅପେକ୍ଷା କରିବ ସେ ଆଡ଼ପ ମଣ୍ଡପକୁ। ଅନ୍ୟପଟେ ରଥ ତ୍ରୟ ମଧ୍ୟ ବିରାଜମାନ କରିସାରିଛନ୍ତି, ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କୁ ସେଇ ନୀଳକନ୍ଦରରୁ ନେବା ପାଇଁ। ଏବଂ ଏଇଥିରେ କିଭଳି ଭାବରେ ଇଏ ପୁରା ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି। ଆମେ ଦେଖନ୍ତୁ, ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି। କାହିଁକିନା ଇଏ ଶରଧାବାଲି ଆଜି ନିଜେ ଗୋଟେ ଖୁସି, ଏତେ ଧନ୍ୟ ମନେ କରୁ। ଶରଧାବାଲି ସବୁବେଳେ ଖୁସି ବ୍ୟକ୍ତ କରୁଛି ଆଜି ମହାପ୍ରଭୁଙ୍କୁ ଅତି ନିକଟରେ ପାଇକି। କାହିଁକିନା ଯେତେବେଳେ ମହାପ୍ରଭୁ ଆଜି ବାହୁଡ଼ି ଯିବେ ଏଇ ଶରଧାବାଲିରୁ, କେଉଁଠି ନା କେଉଁଠି ସମସ୍ତେ ବେଶ ମନ କଷ୍ଟ ରହିବ। କାହିଁକିନା ଆଡ଼ପ ମଣ୍ଡପର ସ୍ୱତନ୍ତ୍ରତା ଥାଏ ଏଠି। ଆଡ଼ପ ମଣ୍ଡପରେ ଯେତେବେଳେ ସ୍ୱତନ୍ତ୍ରତା ଥାଏ, ସେତେବେଳେ ଭକ୍ତ ମଧ୍ୟ ବେଶ ବାହୁନି ଥାଏ। ଓ ଇଏ କୁହାଯାଏ, ଯେତେବେଳେ ରଥତ୍ରୟ ଯେତେବେଳେ ବଡ଼ ଦାଣ୍ଡରେ ଗଡ଼ିବ, ଏଇ ଶରଧାବାଲିରୁ ନୀଳକନ୍ଦରକୁ ଯିବ, ସେହି ସମୟରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ।